କୋଉ ମାଲିସ ତେଲ ଯେ? କୋଉ ମାଲିସ ତେଲ? ଦେହ ଥଣ୍ଡା ଅଛି।
ଏଇଟା ପକେଇ ଦେଇଥିଲେ।
ସଫା ସେଟା ବୋଧେ। ତାପରେ ରାତିରେ କାଲି ପ୍ରବଳ ଜ୍ୱର ଆସିଲା, ମୋ ଦେହ ପୁରା ଏଇ ସିରପଟା ଦେଇଥିଲେ, ଏଇଗୁଟାକ ଏଟା କମିଲାନି। ଏଇଟା କୋଉ ଔଷଧ ଯେ?
ଏଇଟା ଭିଟାମିନ୍ ସିରପ, ଆଇରନ୍ ସିରପଟା। ଏଇଟା ଗୋଟେ ଜ୍ୱର ସିରପଟା। ଏଇଟା।
ହୁଁ।
ମତେ କହୁଛ?
ରୁଟି କରିବ।
ହଁ।
ନା, ଖାସ ନ, ଖାଲି ଜ୍ୱର ସଡନ ରାତିକି 9ଟା ରାତିକି ଆଇଲା ଆଉ।
କେତେ ପଇସା ହେଲା?
ତାକୁ
25 20 ପଇସା।
ଶୁଅ।
125।
ଶୁଅ। କାଟି ସେ ଆଙ୍କ ଇଞ୍ଜେକ୍ସନ କାଟିନେ ଖାଲି ପିମ୍ପୁଡ଼ି କାମୁଡ଼ା ଲାଗିବ। ତୁ ଶୋଇ, କାଟିବନି, ଶୁଅ ତୁ ଶୁଅ। ହଁ, ଶୋଇପଡ଼େ। ହଁ, ପେଟେଇକି ଶୁଅ, ସିଆଡ଼େ ମୁହଁ କରି ଶୁଅ, ଗୋଡ଼ ଆଡ଼େ ନବା। ଟୋଟାଲ କାଟିବନି, ଦେଖିବୁ ଇଞ୍ଜେକ୍ସନ ଟୋଟାଲ କାଟିବନି। ନାଇଁ, କାଟିବନି ଟୋଟାଲ, ଦେଖିବୁ କାଟିବନି। ନାଇଁ, କିଛି ଟୋଟାଲ ଦେଖୁନୁ, କିଛି ନାଇଁ। ନାଇଁ, କାଟିବନି, କାଟିବନି ନାଇଁ। କାଟିଲା, କାଟିଲା, ଦେଖ ଟିକେ ନା ସେ ବା ଥିରିକିନି ସିନା। ହଁ, ଭଲ ପିଲା ନା। ଆଉ ଗୋଟେ ଦେବା ନା, କାଟିଲାନି। କହୁଛି ବଟିକା ଖାଇବି। ଆଉ ସିରପ ତ ମଙ୍ଗୁନି ଖାଇବା ପାଇଁ। ଏ ଜ୍ୱରଟା କୋଉ ଦିନ ସଡନ ଆସିଲା ଯେ? ସଡନ ଜ୍ୱରଟା କଣ ଆସିଲା ଏମିତି? ବସ ଆସିବି।
ବାବା ଦିନେ ଗୋଟେ ଚାପଡ଼ା ପଠେଇଥିଲେ, ଆସିଲା।
ହଁ।
ବାବା ଦିନେ ଗୋଟେ ବାଡେଇଥିଲେ ଚାପଡ଼ା, ସେତେବେଳେ ଜ୍ୱର ଆସିଲା।
ମାଡ଼ରେ ଜ୍ୱର ହେଇଯାଉଛି ଟି। ତା ବାବା ଦିନେ ବାଡ଼େଇଥିଲେ ଯେ କହୁଛନ୍ତି ବାବା ଗୋଟେ ଚାପୁଡ଼ା ମତେ ଜ୍ୱର ହେଇଥିଲା ଏକାଥରେ।
ଏଇଟା ଫାଳେ ଲେଖା ଦେବ ତିନି ଥର।
ପାରାସିଟାମଲଟା।
ବେଶୀ ଜ୍ୱର ଆସିଲା।
ହଁ।
ଏଥର ଦେବ 10 ml ଦେବ।
10 ml ଖାଇବା, ମୁଁ 5 ml ଦେଇଥିଲି କାଲି।
ଏଇଟା ଦେବ କି ଏଇଟା ଦେବ? ଯୋଉଟା ଦେବ 10 ml ଦେବ, 5 ml କମିବନି।
ଗୋଟେ। ହଁ, କେତେ ପଇସା ହେଲା?
180।
180 ଟଙ୍କା। ତ ଆମ ଝିଅର ଜ୍ୱର ହୋଇ ତାକୁ ମେଡ଼ିକାଲ ଧରିକି ଆସିଛି। କାଲି ରାତିରେ ତାକୁ ଜ୍ୱର ହେଲାଣି, ଛାଡ଼ିବାକୁ ନାହିଁ। ମୁଁ ନାହିଁ, ସେ ଭାଇନା ପଳେଇଥିଲେ କାମକୁ, ମୋ ଶ୍ୱଶୁରଙ୍କୁ ଧରିକି ତାକୁ ଧରିକି ଆସିଛି। ଚାଲନ୍ତୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ତ ଯେଉଁମାନେ ଭିଡ଼ିଓ ଦେଖନ୍ତି ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଢେର ସାରା ଆଶୀର୍ବାଦ ଭଲ ପାଇବା ଦେବେ। ଚାଲନ୍ତୁ, ଆଉ ଜ୍ୱର ହେଇଛି, ଏଠି ବର୍ଷା ପକେଇଲାଣି, କେମିତି ଯିବୁ? ବର୍ଷା ହେଲାଣି।
ଏଇଟା ଦେବି।
ମୁଁ କହିଲି ବାବା ପାଖକୁ ଫୋନ୍ କରିବା, ନାହିଁ କହୁଛି ନାହିଁ। କ'ଣ କହିବା ବାବୁ?